ହାଇ ସାଙ୍ଗମାନେ, welcome ମୋ ମିନି ବ୍ଲଗ୍କୁ। ତ ଏଇଠି ଆମର ନାଇଟ୍ର ଏଇଟା ଖାଇବା ଥିଲା ପଖାଳ, ଆଳୁ ମଟର ସିଝା, ଅଣ୍ଡା, ଏମିତି ମାଛ ଭଜା। ତ ନାଇଟ୍ର ପଖାଳ ଖାଇବା ଥିଲା। ଝିଅ ଅଲରେଡ଼ି ଖାଇଲାଣି, ତାର ସରି ଆଇଲାଣି। ତ ଏଠି ମର୍ଣ୍ଣିଂ ହେଇଗଲା। ମର୍ଣ୍ଣିଂରେ ଝିଅ ଦେଖିପାରୁଥିବେ ତାର ଗେଟଅପ୍ ନେଇକି କେମିତି ଡ୍ୟାନ୍ସ କରୁଛି, ଫକ ଫକ ଡେଉଁଛି ବସିକି। ତାର ପାଠ ହଉ କି ନ ହଉ, କିନ୍ତୁ ଡ୍ୟାନ୍ସଟା ହେଲେ ତାର ଆଉ ଅଣ୍ଟା ରହିବନି କି ହାତ ଗୋଡ଼ ରହିବନି। ତା ସକ୍ସ, ତା ଗେଟଅପ୍ଟା ପାଇଁ ମୋତେ ହସ ଲାଗୁଛି, କେମିତି କରୁଛି ଡ୍ୟାନ୍ସଟା ବସିକି। ଆଉ ତ ଏଠି ଚଲେଇଛି ତାର ଡ୍ୟାନ୍ସ। ତ 11ଟା ଟାଇମ୍ ସେତେବେଳକୁ ହେଇଥିଲା। ଆଇସ୍କ୍ରିମ୍ ଇଚ୍ଛା ହେଲା, ତ ଝିଅ ଆଇସ୍କ୍ରିମ୍ ଆଣିକି ଏଠି ଦେଉଛି। ତ ତା ଆଇସ୍କ୍ରିମ୍ ଏଇଟା, ତ ମୋତେ ଖୋଇଦେଇକି ମୋ ଆଇସ୍କ୍ରିମ୍ଟାକୁ ବି ଦେଖାଇଦେଲା। ସେ ବହୁତ ଚାଲାକ, ମୋତେ ସେ ବେଡ଼ି କରିଦେଲା। ତ ଏଠି ଆଇସ୍କ୍ରିମ୍ ଖାଇକି ଲାଇନ୍ କଟିଯାଇଛି। ତ ଏଠି ଝିଅକୁ ମିଷ୍ଟର ଏମିତି ତାଙ୍କର ସେ ପଢ଼ାପଢ଼ି ଚାଲିଛି, ଯେମିତି ପାଠ ବହୁତ ଧ୍ୟାନ ଅଛି, ତାକୁ ଜମା ଧ୍ୟାନ ନାହିଁ, ଟର୍ଚ୍ଚ ମାରିକି ସେ ସେଠୁ ଦେଖାଉଛନ୍ତି। ତ ଆମର ଲଞ୍ଚ ହେଇଗଲା। ଲଞ୍ଚରେ ବି ଆଜି ମିଷ୍ଟର କହିଲେ, ମୁଁ ଟିକେ ପଖାଳ ଖାଇବି, ଆଜି ଗରମ ଭାତ ଇଚ୍ଛା ନାହିଁ। ଶାଗ ଭଜା, ଖୁମ୍ବ ଆଳୁ ଭଜା ଆଉ କୋବି ବିନ୍ସ ଭାଜି ଦେଇଛି, ଆଉ ଚକଟା ପାଗ, ଟମାଟୋ ଚକଟା। କେମିତି ଲାଗୁଛି ଭିଡ଼ିଓ?